ବନ୍ଧୁଗଣ, କ'ଣ ଆପଣ ଝିଟିପିଟିକୁ ଦେଖି ଡରନ୍ତି କି? ଅନେକ ଲୋକ ଝିଟିପିଟି ଦେଖିଲେ ବହୁତ ଡରିଯାଆନ୍ତି, କାରଣ ସେ ଦେଖିବାକୁ ଛୋଟ କୁମ୍ଭୀର ଭଳି ହୋଇଥାଏ। ହେଲେ ଅନେକ ଲୋକ ଏହାକୁ ଏଥିପାଇଁ ପସନ୍ଦ କରନ୍ତି ନାହିଁ, କାରଣ ଝିଟିପିଟି ଘରର ଅନେକ ସ୍ଥାନରେ ମଳତ୍ୟାଗ କରିଥାନ୍ତି, ଯାହା ଦେଖିବାକୁ ତ ଭଲ ଲାଗିନଥାଏ, ତା ସହିତ ଏହା ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ରୋଷେଇ ଘରେ ଏବଂ ବାଥରୁମରେ ଅଧିକ ଝିଟିପିଟି ଦେଖାଯାଇଥାନ୍ତି। ହେଲେ ରୋଷେଇ ଘରେ ଏହା ରହିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇପାରେ। ତେବେ ଆଜି ଆମେ ଜାଣିବା ଝିଟିପିଟିକୁ ନ ମାରି ଘରୁ କେମିତି କାଢ଼ି ହେବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଛୁଞ୍ଚି ସୂତା। ଏବେ ଆପଣ ଭାବୁଥିବେ, ଝିଟିପିଟିକୁ ଘୋଡ଼ାଇବା ପାଇଁ ଛୁଞ୍ଚି ସୂତାର କ'ଣ କାମ? ହଁ ବନ୍ଧୁଗଣ, ଆଜିର ଏହି ଉପାୟ ପାଇଁ ଆପଣଙ୍କୁ ଛୁଞ୍ଚି ସୂତାର ଆବଶ୍ୟକତା ପଡ଼ିବ। ଆମେ ସମସ୍ତେ ସର୍ବଦା ପିଆଜକୁ ଖାଇବାରେ ୟୁଜ୍ କରିଥାନ୍ତି। ପିଆଜର ଉପର ଚୋପା କାଢ଼ି ସାରିଲା ପରେ ତାହାର ଭିତର ପାର୍ଟ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ତାହାକୁ କାଢ଼ି ନିଅନ୍ତୁ। ଏବେ ଆପଣ ଏହାକୁ ନେଇ ଛୁଞ୍ଚି ସୂତାରେ ଗୁନ୍ଥି ଦିଅନ୍ତୁ। ଛୁଞ୍ଚି ସୂତାରେ ଏହାକୁ ଗୁନ୍ଥି ସାରିଲା ପରେ ଆପଣ ଏହାକୁ ନେଇ ରୋଷେଇ ଘରେ ଯେଉଁଠାରେ ଆପଣଙ୍କୁ ଲାଗୁଅଛି ଝିଟିପିଟି ଏଠାରେ ଅଧିକ ଦେଖିବାକୁ ମିଳନ୍ତି, ସେଠାରେ ଏହାକୁ ଓଳେଇ ଦିଅନ୍ତୁ। ଯେବେ ଏଥିରୁ ସ୍ମେଲ୍ ଆସିବାକୁ ଲାଗିବ, ତେବେ ଦେଖିବେ ସେଠାରେ ଗୋଟେ ବି ଝିଟିପିଟି ଦେଖାଯିବେନି। ଆପଣ ଏହି ଛୋଟିଆ ଉପାୟଟିକୁ ନିହାତି ଟ୍ରାଏ କରି ଦେଖନ୍ତୁ। କେମିତି ଲାଗିଲା ଆପଣଙ୍କୁ ଏହି ଟ୍ରିକ୍, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଏବେ ମୁଁ ଆପଣଙ୍କୁ ଆଉ ଏକ ସଲ୍ୟୁସନ୍ ବନେଇବା ଶିଖେଇବି, ଯାହାକୁ ଯଦି ଆମେ ସ୍ପ୍ରେ କରିନେବା, ତେବେ ଝିଟିପିଟି ଏହାର ସ୍ପ୍ରେ ପରେ ଆଖପାଖରେ ଟୋଟାଲି ଦେଖାଯିବେନି, କାରଣ ଏହି ସ୍ପ୍ରେ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ପ୍ରଥମେ ଆପଣ ପିଆଜ ନିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଉଭୟ ଉପାୟ ପାଇଁ ଆପଣଙ୍କୁ କେବଳ ଗୋଟିଏ ପିଆଜର ଆବଶ୍ୟକତା ପଡ଼ିବ। ଏବେ ଆପଣ 4 ପାଖୁଡ଼ା ରସୁଣ ନିଅନ୍ତୁ। ରସୁଣକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ଆପଣ ଏଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ତାପରେ ଆପଣ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଛାଣି ଏହାର ରସ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏବେ ଆମକୁ ଏହାର ଜୁସ୍ ମିଳିଗଲା। ଏବେ ଆପଣଙ୍କୁ ଏଥିପାଇଁ ଆଉ ଏକ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଡେଟଲ ସୋପ୍। ଯଦି ଆପଣଙ୍କ ପାଖରେ ଡେଟଲ ସାବୁନ ଅଛି, ତେବେ ତାହାକୁ ଆପଣ ଛୋଟ ଛୋଟ ପିସ୍ରେ କାଟି ଏଥିରେ ୟୁଜ୍ କରିପାରିବେ ବା ଆପଣ ଏହାକୁ ଗ୍ରେଟ୍ କରି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଡେଟଲ ସାବୁନ ନାହିଁ, ତେବେ ଆପଣ ଡେଟଲ ଲିକ୍ୱିଡ଼ ମଧ୍ୟ ଏଥିରେ ମିଶାଇ ପାରିବେ। 2 ଠିପି ଡେଟଲ ଲିକ୍ୱିଡ଼ ଆପଣ ଏଥିରେ ମିଶାଇ ପାରିବେ। ଏବେ ଆପଣ ଅଳ୍ପ ଲବଙ୍ଗ ଏବଂ ଅଳ୍ପ ଗୋଲମରିଚ ନିଅନ୍ତୁ। ଏବେ ତାହାକୁ ଆପଣ ଗୁଣ୍ଡ କରନ୍ତୁ। ଏବେ ଆପଣ ଏହି ଗୁଣ୍ଡକୁ ନେଇ ସେଥିରେ ମିଶାଇ ଦିଅନ୍ତୁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଆପଣ ଜାଣିସାରିଥିବେ ଏହା କେତେ ଅଧିକ ଷ୍ଟ୍ରଙ୍ଗ ହୋଇଥିବ, ସେଥିପାଇଁ ଆପଣ ଏହାକୁ ଛୋଟ ପିଲାଙ୍କଠୁ ଦୂରରେ ରଖନ୍ତୁ। ଲବଙ୍ଗ, ଗୋଲମରିଚ, ସାବୁନ, ପିଆଜ ଏବଂ ରସୁଣର ସ୍ମେଲ୍ ଫଳରେ ଆପଣଙ୍କ ଘରେ ଗୋଟେ ବି ଝିଟିପିଟି ଦେଖାଯିବେନି। ଏବେ ଆପଣ ଏହାକୁ ଗୋଟିଏ ସ୍ପ୍ରେ ବୋତଲରେ ପୂରେଇ ଦିଅନ୍ତୁ। ତାପରେ ଆପଣ ଏଥିରେ ଆଉ ଅଳ୍ପ ପାଣି ମିକ୍ସ କରନ୍ତୁ। ଏବେ ଆପଣ ଏହାକୁ ନେଇ ସେହି ସମସ୍ତ ଜାଗାରେ ସ୍ପ୍ରେ କରନ୍ତୁ, ଯେଉଁଠାରେ ଝିଟିପିଟି ଅଧିକ ଦେଖିବାକୁ ମିଳିଥାଏ। ଏହାର ସ୍ମେଲ୍ ଝିଟିପିଟିଙ୍କୁ ବହୁତ ଅଧିକ ହଇରାଣ କରିବ ଏବଂ ଆପଣଙ୍କ ଘରେ ଗୋଟେ ବି ଝିଟିପିଟି ରହିବେନି। ଏହାକୁ ନେଇ ସେ ସମସ୍ତ ଜାଗାରେ ସ୍ପ୍ରେ କରନ୍ତୁ, ଯେଉଁଠାରେ ଆପଣଙ୍କୁ ଝିଟିପିଟି ଅଧିକ ଦେଖିବାକୁ ମିଳିଥାନ୍ତି। ଏହାର ସ୍ପ୍ରେ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଆପଣଙ୍କ ଘରେ ଗୋଟେ ବି ଝିଟିପିଟି ଦେଖାଯିବେନି। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।